ଆମର ଦାବି, ସମସ୍ତ ପରିବାରକୁ ଗୋଟିଏ ଚାକିରି ଆମର ଦାବି।
ସୁରେଶ ପାଣିଗ୍ରାହୀ।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି। ଆଜି 12ଟି ରାଜନୈତିକ ଦଳ ତରଫରୁ ମିଳିତ ଭାବରେ ଯେଉଁପରି ଭାବରେ ରେଳ ଦୁର୍ଘଟଣା ହେଲା, ତାର ତଦନ୍ତ ଗୋଟିଏ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଦ୍ୱାରା କରାଯିବା ପାଇଁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଦାବି କରାଯାଇଛି ଏବଂ ମୃତକଙ୍କ ପରିବାରକୁ ଅତି କମ୍ରେ 50 ଲକ୍ଷ ଟଙ୍କାର ଅନୁଦାନ ଦେବା, ପ୍ରତ୍ୟେକ ଯେଉଁ ଭିନ୍ନ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସେମାନେ ସକ୍ଷମ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଲାଇଭଲିହୁଡ଼ ବା ମେଣ୍ଟେନାନ୍ସ ଖର୍ଚ୍ଚ ଦେବା ଏବଂ ସାଧାରଣ ଜନତା ପାଇଁ ସାଧାରଣ ବଗି, ଜେନେରାଲ ବଗି, ସ୍ଲିପର କ୍ଲାସ୍ କୋଚ୍ର ସଂଖ୍ୟା ବଢ଼ାଇବା ଆଉ ରେଲୱେର ଭିତ୍ତିଭୂମିର ବିକାଶ କରିବା ପାଇଁ ଆର୍ଥିକ ବନ୍ଦୋବସ୍ତ କରିବା ପାଇଁ ଦାବି ରଖାଯାଇଛି। ଯେଉଁପରି ଭାବରେ ଦୁର୍ଘଟଣା ଘଟିଲା, ଆଗକୁ ନ ଘଟୁ, ଧନଜୀବନ ହାନି ନ ହେଉ। ତେଣୁ କେନ୍ଦ୍ର ସରକାର ୟାର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପରିବର୍ତ୍ତେ ସ୍ୱଚ୍ଛ ମନରେ ନିଜର ରେଲୱେର ଯେଉଁ କମି ଅଛି ତାକୁ ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ କିପରି ଏ ପ୍ରକାର ଦୁର୍ଘଟଣା ନ ଘଟିବ ତାର ବ୍ୟବସ୍ଥା କରନ୍ତୁ।
ସଭ୍ୟ ଏବଂ ସିଆଇଟିୟୁ ସର୍ବଭାରତୀୟ ଉପସଭାପତି। ଆମର ଦାବି ହେଉଛି, ଆଜି 12ଟି ବିରୋଧୀ ଦଳ ତରଫରୁ ଆମେ ଗଭର୍ଣ୍ଣରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉଛୁ। ଯେଉଁ ଦାବିପତ୍ର ଭିତରେ ଏଇ ଯେଉଁ ବାହାନଗାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ରେଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ। ରେଳ ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଦରକାର। ଅତୀତରେ ରେଲରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏବଂ ସେ ରେଳ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ନିଜ ଦାୟିତ୍ୱ ସମ୍ପନ୍ନ ନ କରିଥିବାରୁ। ଏଠି ଅଶ୍ୱିନୀ ଏ ଯେଉଁ ଦୁର୍ଘଟଣା ଘଟିଛି, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ତାଙ୍କ ଇସ୍ତଫା ଦେବା ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି, ପ୍ରତି ମୃତକଙ୍କ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କୁ ଚାକିରି, ତାଙ୍କର ଡିପେଣ୍ଡାଣ୍ଟକୁ ଚାକିରି ଦିଆଯାଉ। ତୃତୀୟ ଦାବି, ଏସ୍ଆଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇଟି ଗଠନ କରି ତା ଦ୍ୱାରା ଇନକ୍ୱାରି ହେଉ। ସିବିଆଇ ହେଉଛି ଏ କେନ୍ଦ୍ର ସରକାରଙ୍କର ହାତ ବାରିସି। ସେ ତାଙ୍କର ସମସ୍ତ କଥାକୁ ଯେଉଁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଯେଉଁ ଭାବରେ ରେଳ ବିଭାଗ ପ୍ରତି ଅବହେଳା କରିଛନ୍ତି, ତାକୁ ଲୁଚେଇବା ପାଇଁ ଲୋକ ଦେଖାଣିଆ ସିବିଆଇ ଇନକ୍ୱାରି କରୁଛନ୍ତି ଏବଂ ସେ ଚାହୁଁଛନ୍ତି ବିଭିନ୍ନ ବାଟରେ ସାମ୍ପ୍ରଦାୟିକ କଥା କହି ମାନେ ଲୋକ ଯେଉଁ ଦାବି କରୁଛନ୍ତି ସାରା ଦେଶରେ ତାକୁ ଭୁଲିବାକୁ ଚାହୁଁଛନ୍ତି। ତେଣୁ ଆମେ ସ୍ପଷ୍ଟ ଭାବରେ ଦାବି କରୁଛୁ, ଆର୍ ଏସ୍ଆଇଟି ଗଠନ କରି ସୁପ୍ରିମକୋର୍ଟ ଅଧୀନରେ ତାକୁ ଇନକ୍ୱାରି କରାଯାଉ, ସତ୍ୟ ସତ ଜଣାପଡ଼ିବ। ଏବଂ ଇଏ ଯେଉଁ ଭାବରେ ସରକାର ଏ କାର୍ଯ୍ୟକୁ, ଲୋକ ଯେଉଁ ଭାବରେ ମୃତ୍ୟୁବରଣ କରିଛନ୍ତି ଏବଂ ରେଲରେ ଯେଉଁ ମାନେ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତାକୁ ଯେଉଁ ଚପେଇ ଦେବାର ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିବୁ। ଆଜି ପ୍ରଧାନମନ୍ତ୍ରୀ ଗଭର୍ଣ୍ଣର ଜରିଆରେ ଆମେ ଦାବିପତ୍ର ଦେଉଛୁ। ଆସନ୍ତା 12 ତାରିଖ ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର ଷ୍ଟେସନରେ ବହୁତ ବଡ଼ ଆନ୍ଦୋଳନ କରାଯିବ, ଅଚଳ କରିଦିଆଯିବ ରେଳ ବିଭାଗକୁ। ଏହି ଦାବି ନେଇ ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ଏ ଆନ୍ଦୋଳନରେ ସାମିଲ ହେବେ। 12 ତାରିଖ ରେଲକୁ ଅଚଳ କରିବା ପାଇଁ ଓଡ଼ିଶାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ।
ବାବୁ, ଯେମିତି 12ଟି ଦଳ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
12ଟି ରାଜନୈତିକ ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ଯେଉଁ ଭୟଙ୍କର ଘଟଣା ଘଟିଯାଇଛି, ପ୍ରଥମେ ଆମେ ରେଳ ବିଭାଗର ଦାୟିତ୍ୱହୀନତାକୁ ନିନ୍ଦା କରୁଛୁ। ଆମର ପ୍ରଥମ ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ ସିବିଆଇ ତଦନ୍ତ ଏ ଦୁର୍ଘଟଣାକୁ ନେଇ କରୁଛନ୍ତି, ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ବିଶେଷଜ୍ଞ କମିଟି ଗଠନ କରାଯାଇ ଏକ ଏସ୍ଆଇଟି ଗଠନ କରାଯାଇ ଏ ଦୁର୍ଘଟଣାର ତଦନ୍ତ କରାଯାଉ। ଆମର ଦ୍ୱିତୀୟ ଦାବି ହେଉଛି, ତଦନ୍ତ ଆରମ୍ଭ ହେବା ପୂର୍ବରୁ ନୈତିକତା ଦୃଷ୍ଟିରୁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ତାହା ନହେଲେ ରେଳ ଦୁର୍ଘଟଣାର ନିରପେକ୍ଷ ତଦନ୍ତ କରାଯାଇପାରିବ ନାହିଁ। ଆମର ତୃତୀୟ ଦାବି ହେଉଛି, ପ୍ରତ୍ୟେକ ମୃତକ ଏବଂ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ହୋଇଯାଇଥିବା ବ୍ୟକ୍ତିଙ୍କ ପରିବାରକୁ ଗୋଟିଏ ଲେଖାଁ ପରମାନେଣ୍ଟ ଚାକିରି ରେଳବାଇ ବିଭାଗ ଦେଉ।
ଏବଂ ସମ୍ପୃକ୍ତ ସରକାରମାନେ ଏବଂ ରେଳ ବିଭାଗ 50 ଲକ୍ଷ ଟଙ୍କା ପ୍ରତ୍ୟେକ ମୃତକ ପରିବାରକୁ କ୍ଷତିପୂରଣ, ଆହତମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ 12ଟି ଯାକ ମିଳିତ ବିରୋଧୀ ଦଳର ଦାବି। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଯଦି କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, କେନ୍ଦ୍ର ସରକାର ସିବିଆଇ ତଦନ୍ତ ବାତିଲ କରି ଏସ୍ଆଇଟି ଗଠନ ନ କରେ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ, ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ଯେ ପର୍ଯ୍ୟନ୍ତ ରେଳମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି। ଧନ୍ୟବାଦ।
ପଲିଟିକାଲ ପାର୍ଟି ଯେଉଁମାନେ ଆମେ ଏକାଠି ହେଇଛୁ, କଂଗ୍ରେସ, CPI, CPM, CPIML Liberation, CPIML Red Star, Aam Aadmi Party, Samajwadi Party, RJD, RPI, ଏମିତି 12ଟି ଦଳ ଯେଉଁ ଆମେ ଏକାଠି ହେଇଛୁ, ଆମର ଦାବି ପ୍ରଥମେ ହେଉଛି ରେଳବାଇ ମନ୍ତ୍ରୀଙ୍କର ଇସ୍ତଫା ତୁରନ୍ତ ଦେବା ଦରକାର ଏବଂ ଯେଉଁଠି ସେଫ୍ଟି କମିଶନ ରହିଛି ରେଳବାଇର, ତା'ର ତଦନ୍ତ ନିହାତି ଦରକାର ଥିଲାବେଳେ ସିବିଆଇ ଏଠି ତଦନ୍ତ କ'ଣ ପାଇଁ କରାଯାଇଛି? ତେଣୁ ସିବିଆଇ ତଦନ୍ତ ମଧ୍ୟ ଆମେ ପ୍ରଶ୍ନ କରୁଛୁ, ତାକୁ ବାତିଲ କରାଯାଉ। ଅପର ପକ୍ଷରେ ମୃତ ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତାଙ୍କ ପରିବାରର ଜଣକୁ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତୁରନ୍ତ ଇସ୍ତଫା ଦେବା ପାଇଁ ରେଳମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଆଜି ଦେବୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ତୁରନ୍ତ ଯଦି ଇସ୍ତଫା ନ ଦେବେ, 12 ତାରିଖରେ ଇଷ୍ଟ କୋଷ୍ଟ ଘେରାଉ କରାଯିବ ଯଦି ଏହା ନ ହୁଏ। ଏବଂ ଯେଉଁ ସେଫ୍ଟି କର୍ମଚାରୀ 1.4 ଲାକ୍ସ ସେଫ୍ଟି କର୍ମଚାରୀ, ତାଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ।